ସମୟକ୍ରମେ ଏକ ଶୃଙ୍ଖଳିତ ଜୀବନକୁ ନେଇ ଆଗକୁ ଚାଲୁଥିବା ମଣିଷଟି ବେଳେବେଳେ ଫସିଯାଏ ଅଡ଼ୁଆ ପରିସ୍ଥିତି ଭିତରେ। ସେହି ପରିସ୍ଥିତି ତାକୁ ବ୍ୟସ୍ତ ବିବ୍ରତ କରିଦିଏ। ଏମିତିରେ କୌଣସି ପ୍ରକାର ସେ ନିଜ ମନକୁ ନିୟନ୍ତ୍ରଣରେ ରଖିପାରେ ନାହିଁ। ଏଇଭଳି ଏକ ସମସ୍ୟାକୁ ନେଇ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ ଭୁବନେଶ୍ୱର ଭୀମଟାଙ୍ଗୀ ଅଞ୍ଚଳର ଯୁବ ବ୍ୟବସାୟୀ ଅଭିଷେକ ଭଟ୍ଟାଚାର୍ଯ୍ୟ। ସେ ତାଙ୍କର ଟ୍ରେଡିଂ ବିଜନେସ୍ରେ ବ୍ୟସ୍ତ ଥିବାବେଳେ ତାଙ୍କ ପାଖକୁ ଲୋନ୍ ସମ୍ପର୍କୀୟ ଏକ ଅଜଣା ଫୋନ୍ କଲ୍ ଆସିଥିଲା, ଯାହାକୁ ନେଇ ଆଶ୍ଚର୍ଯ୍ୟ ହେବା ସହିତ ଘଟଣାକୁ ସେତେଟା ଗୁରୁତ୍ୱ ଦେଇନଥିଲେ ଅଭିଷେକ। ପରବର୍ତ୍ତୀ ସମୟରେ ମାମଲା କ୍ରମଶଃ ଗମ୍ଭୀର ହୋଇଥିଲା। ସାଇବର ଫ୍ରଡ୍ଙ୍କ ଟାର୍ଗେଟରେ ଥିଲେ ଅଭିଷେକ। ତାଙ୍କର ବିଭିନ୍ନ ପ୍ରକାର ଅଶ୍ଳୀଳ ଫଟୋକୁ ଏଡିଟ୍ କରି ସୋସିଆଲ ମିଡିଆରେ ଭାଇରାଲ କରିଥିଲେ ଫ୍ରଡ୍। ଏଇଭଳି ସ୍ଥିତିରେ ବିଗିଡ଼ି ଯାଇଥିଲା ତାଙ୍କ ମାନସିକ ଅବସ୍ଥା। ସାଇବର ସେଲ୍ରେ କମ୍ପ୍ଲେନ୍ କରିଥିଲେ ମଧ୍ୟ ସେମିତି କିଛି ସମାଧାନର ବାଟ ବାହାରି ପାରିନଥିଲା।
ସାଇବର କ୍ରାଇମ୍ ଯେଉଁ ମାତ୍ରାରେ ବଢ଼ି ଚାଲିଛି, ସରକାର ଓ ଗଣମାଧ୍ୟମ ସେଇ ମାତ୍ରାରେ ଲୋକମାନଙ୍କୁ ମଧ୍ୟ ସଚେତନ କରିବା ପାଇଁ ଲାଗି ପଡ଼ିଛନ୍ତି। ଲୋକମାନେ ସଚେତନ ମଧ୍ୟ ହେଉଛନ୍ତି, କିନ୍ତୁ ସାଇବର କ୍ରିମିନାଲ୍ସ ମାନେ ନୂଆ ନୂଆ ତରିକାରେ ସାଇବର କ୍ରାଇମ୍ ବଢ଼େଇ ଚାଲିଛନ୍ତି। ଯେତିକି ରେସିଓରେ ସାଇବର କ୍ରାଇମ୍ ବଢ଼ୁଛି, ସେଇ ଅନୁସାରେ ତା'ର ତରିକା ମଧ୍ୟ ବଦଳୁଛି। ଆଜି ଆମେ ଏମିତି ଏକ ଘଟଣା ଦେଖିବା, ଯେଉଁଥିରେ କି ନୂଆ ତରିକାରେ ସାଇବର କ୍ରିମିନାଲ୍ସ ମାନେ ଭିକ୍ଟିମ୍ ଆକାଉଣ୍ଟରୁ ଟଙ୍କା ପଠାଉଛନ୍ତି, ପରେ ପରେ ତାଙ୍କ ଆଣ୍ଡ୍ରଏଡ଼କୁ ହ୍ୟାକ୍ କରୁଛନ୍ତି, ହ୍ୱାଟ୍ସଆପ୍କୁ ହ୍ୟାକ୍ କରୁଛନ୍ତି ଏବଂ ତାଙ୍କୁ ବ୍ଲାକମେଲ୍ କରୁଛନ୍ତି। ଏଭଳି କ୍ରାଇମ୍ ହେଲେ ଆମେ ନିଜକୁ କିଭଳି ଭାବରେ ସୁରକ୍ଷିତ ରଖିପାରିବା, ଆସନ୍ତୁ ଜାଣିବା।
ହଁ ମାମା, ସେ ରୁମ୍ ଭିତରେ ନେଟୱାର୍କ ଆସୁନଥିଲା ତ ସେଥିପାଇଁ କିଛି ଶୁଣାଯାଉନଥିଲା। କହ। କ'ଣ ଯେ ଯେତେବେଳେ କଥା ହେଲେ ଖାଲି ସେଇ ବିଷୟରେ ହିଁ ପଚାରୁଛୁ। ଅଭିଷେକଙ୍କ ସହିତ ବାହାଘର ହେବା ପୂର୍ବରୁ ଏସବୁ ବିଷୟରେ ବୁଝିଲୁନି? କ'ଣ ତୁ ଇନଭେଷ୍ଟ କରିବୁ? ସେ ସେୟାର ମାର୍କେଟ କି ଟ୍ରେଡିଂ ବିଜନେସ୍ ଉପରେ ମୋର କିଛି ଇଣ୍ଟରେଷ୍ଟ ନାହିଁ ବୋଲି ହିଁ ମୁଁ ବୁଝୁନି। ହଉ ଠିକ୍ ଅଛି, ତୁ ଯଦି କହୁଛୁ ତାଙ୍କଠୁ ଡିଟେଲ୍ସରେ ସବୁ କିଛି ବୁଝିନେବି। ହଉ ହଉ, ହଁ ମାମା, ରଖୁଛି। ସେ ଆସିଲେଣି ତ, ପରେ କଥା ହେବି।
ଆରେ, ତମ ମାମା ଏମିତି କ'ଣ କହୁଥିଲେ କି ଏତେ ହସୁଛ?
ସିଏ କୁଆଡ଼େ ଇନଭେଷ୍ଟ କରିବ, ସେୟାର ମାର୍କେଟ ଆଉ ଟ୍ରେଡିଂ ବିଜନେସ୍ ବିଷୟରେ ତମଠୁ ବୁଝିବା ପାଇଁ କହୁଥିଲା।
ତ ଏଥିରେ ହସିବାର କ'ଣ ଅଛି?
ଯୋଉ କଥା ମୁଁ ଆଜି ଯାଏ ବୁଝିପାରିଲିନି, ସିଏ କ'ଣ ବୁଝିବ?
ତମେ ଇଣ୍ଟରେଷ୍ଟ ନେଇନ, ସେଇଥିପାଇଁ ବୁଝିପାରୁନ। ଆଉ ତାପରେ ଏଇଟା କୋଉ ରକେଟ୍ ସାଇନ୍ସ ନୁହେଁ ଯେ ତମେ ବୁଝିପାରିବନି। ଇଣ୍ଟରେଷ୍ଟିଂ ଫ୍ୟାକ୍ଟ କହୁଛି ଶୁଣ। ଆମେରିକାରେ ଗୋଟେ ସର୍ଭେ ହେଇଥିଲା। କିଛି ସ୍କୁଲ ଗୋଇଂ ଷ୍ଟୁଡେଣ୍ଟସ୍ ଆଉ କିଛି ଚାର୍ଟାର୍ଡ ଆକାଉଣ୍ଟାଣ୍ଟକୁ ଏକା ସହିତ ସେୟାର ମାର୍କେଟରେ ଇନଭେଷ୍ଟ କରିବାକୁ ଦିଆଗଲା। ଆଉ ସ୍କୁଲ ପିଲା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମାନଙ୍କୁ ଆଉଟ୍ ପରଫର୍ମ କରିଦେଲେ।
ଇମ୍ପସିବଲ୍।
ହୁଁ, ପଚାର କେମିତି?
କୁହ ତ।
ପିଲାମାନେ କେଉଁଥିରେ ଇନଭେଷ୍ଟ କଲେ ଜାଣିଛ? ସେମାନଙ୍କର ଇଣ୍ଟରେଷ୍ଟ ଥିବା ପ୍ରଡକ୍ଟ ଉପରେ, ଯେମିତି ଚକୋଲେଟ୍, ଆଇସ୍କ୍ରିମ୍, କ୍ୟାଡ଼ବରି ଏଇସବୁଥିରେ। ଆଉ ଚାର୍ଟାର୍ଡ ମାନେ ସେମାନେ ବହୁତ ସାରା କମ୍ପାନୀର ବାଲାନ୍ସ ସିଟ୍ ଚେକ୍ କଲେ ଆଉ ବହୁତ ସାରା ଡିସ୍କସନ୍ ବି କଲେ ଆଉ ବଡ଼ ବଡ଼ ଇଞ୍ଜିନିୟରିଂ କମ୍ପାନୀରେ ଇନଭେଷ୍ଟ କଲେ। ହେଲେ ତାଙ୍କ ହାର୍ଡ ଲକ୍ କୁହ କି ବ୍ୟାଡ୍ ଲକ୍ କୁହ, ଚାର୍ଟାର୍ଡ ମାନଙ୍କ ଠାରୁ ପିଲାମାନେ ଇନଭେଷ୍ଟ କରିଥିବା କମ୍ପାନୀ ହିଁ ଅଧିକ ଗ୍ରୋ କଲା।
କିନ୍ତୁ ଏଥିରେ ରିସ୍କ ଅଛି।
ଯୋଉଠି ଗେନ୍ ଅଧିକା ସେଠି ରିସ୍କ ଅଧିକା, ଆଉ ୱାଇଜଲି ଇନଭେଷ୍ଟ କଲେ ସେଠି ଲସ୍ ହେବାର ଚାନ୍ସ କମ୍। ଗୋଟିଏ କମ୍ପାନୀରେ ଇନଭେଷ୍ଟ ନ କରି 8-10ଟି କମ୍ପାନୀରେ ଇନଭେଷ୍ଟ କରିବା କଥା, ଯାହାକୁ ବାସ୍କେଟ୍ ଅଫ୍ ଷ୍ଟକ୍ସ କୁହାଯାଏ। ଆରେ, ମୋ ବ୍ୟାଙ୍କ ଆକାଉଣ୍ଟରେ 2750 ଟଙ୍କା କ୍ରେଡ଼ିଟ୍ ହେଲା। ମୋର ତ କେଉଁଠୁ ଆସିବାର ନଥିଲା, ଏ ଟଙ୍କା ଆସିଲା କେଉଁଠୁ?
ଟଙ୍କା ଆସିଛି, ଏତେ ଚିନ୍ତା କାହିଁ କରୁଛ? କଟି ଯାଇନି ଯେ ଭାବିବ।
ହ୍ୟାଲୋ।
ମିଷ୍ଟର ଅଭିଷେକ ଭଟ୍ଟାଚାର୍ଯ୍ୟ?
ୟେସ୍।
ମୁଁ ଫିନକମ୍ ଫାଇନାନ୍ସିଆଲ ସର୍ଭିସରୁ ସୋନାଲି କହୁଛି।
ହଁ, କୁହନ୍ତୁ।
ସାର୍, ଆପଣଙ୍କର ସର୍ଟ ଟର୍ମ ଲୋନ୍ ସାଙ୍କସନ୍ ହେଇକି ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇସାରିଛି।
କି ଲୋନ୍? ମୁଁ ତ କିଛି ଆପ୍ଲାଏ କରିନଥିଲି।
ଜଷ୍ଟ ଏ ମିନିଟ୍ ସାର୍, ମୁଁ ଦେଖିକି କହୁଛି। ସାର୍, ଆପଣଙ୍କର ଲୋନ୍ ଆମାଉଣ୍ଟ ହେଲା 5000 ଟଙ୍କା। ପ୍ରୋସେସିଂ ଫି 2250 ଟଙ୍କା କଟିବା ପରେ ଆପଣଙ୍କ ଆକାଉଣ୍ଟକୁ 2750 ଟଙ୍କା କ୍ରେଡ଼ିଟ୍ ହେଇଛି। ଚେକ୍ କରିଦିଅନ୍ତୁ।
ଆରେ, ମୁଁ ଏତେ ସ୍ମଲ୍ ଆମାଉଣ୍ଟ କାହିଁକି ଲୋନ୍ ନେବି?
ସେଇଟା ମୁଁ କେମିତି କହିବି ସାର୍?
ସରି, ମୁଁ ସେ ଲୋନ୍ ଫୋନ୍ ବିଷୟରେ କିଛି ଜାଣିନି।
ତାହେଲେ ଆମ ସିନିୟରଙ୍କ ସହିତ କଥା ହେଇଯାଆନ୍ତୁ।
ମିଷ୍ଟର ଅଭିଷେକ, ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି ନା ନାହିଁ?
ହଁ, ଆସିଛି, 2750 ଟଙ୍କା।
କେମିତି ଗଲା ତାହେଲେ କୁହନ୍ତୁ।
ଆରେ, ସେଇଥିପାଇଁ ତ ମୁଁ ଆଶ୍ଚର୍ଯ୍ୟ ହେଉଛି।
ପଇସା ପାଇଲା ପରେ ଏମିତି ଆଶ୍ଚର୍ଯ୍ୟ ହେବା ଲୋକ ଆମେ ଅନେକ ଦେଖିଛୁ। ଆପଣ ସେ ଆଇଡ଼ିଆଟା ଅଲଗା କେଉଁଠି ଲଗେଇବେ, ଆମ ପାଖରେ ନୁହେଁ। ଆଇଦର ରିଫଣ୍ଡ କରନ୍ତୁ, ନହେଲେ ଫାଇନ୍ ଦିଅନ୍ତୁ। ଆଉ ଫାଇନ୍ ଆମାଉଣ୍ଟଟା ମୂଳ ଟଙ୍କା ଠାରୁ ଅଧିକା ହେଇପାରେ।
Do whatever you want. ତମର ଯାହା ଇଚ୍ଛା ସେଇଆ କର, ମୁଁ ତମକୁ ଟଙ୍କାଟେ ବି ଦେଇପାରିବିନି। ଫୋନ୍ ରଖ।
ମୁଁ ଟ୍ରେଡ଼ିଂ ବିଜନେସ୍ କରେ। ଦିନେ ମୋ ଆକ୍ସିସ୍ ବ୍ୟାଙ୍କ ଆକାଉଣ୍ଟକୁ 2750 ଟଙ୍କା ଆସିଲା। ମୁଁ ଭାବିଲି ହୁଏତ କେଉଁ ଟ୍ରେଡ଼ିଂରୁ ଆସିଥିବ। କିନ୍ତୁ 2-3 ଦିନ ପରେ ମୋ ପାଖରେ ଜଣେ ଫୋନ୍ କରିକି କହିଲା କି ଆପଣ 5000 ଟଙ୍କା ଲୋନ୍ ନେଇଛନ୍ତି, ଆପଣ ମୋତେ ସେ ଟଙ୍କାଟା ଫେରାନ୍ତୁ। କିନ୍ତୁ ମୁଁ ପଚାରିଲି କି ମୁଁ ତ କିଛି ଲୋନ୍ ନେଇନି, ମୁଁ କାହିଁ ଫେରେଇବି? ତାପରେ ସିଏ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କଲେ କି ଆପଣ ଆମ ଟଙ୍କା ଫେରାନ୍ତୁ, ନହେଲେ ଆପଣଙ୍କ ଉପରେ ଫାଇନ୍ ପଡ଼ିବ।
ଯଦି କୌଣସି ବ୍ୟକ୍ତି ଆପଣଙ୍କ ଆକାଉଣ୍ଟକୁ ପଇସା ପଠାଉଛି ଆଉ ପର ମୁହୂର୍ତ୍ତରେ କହୁଛି ଆପଣ ଲୋନ୍ ଆଭେଲ୍ କରିଥିଲେ, ତାହେଲେ ଆପଣ ଏ ଜାଣି ରଖିବା ଉଚିତ ଆପଣ ଠକାମିର ଶିକାର ହେବାକୁ ଯାଉଛନ୍ତି। କାରଣ ଯେତେବେଳେ କୌଣସି ସଂସ୍ଥା ବା କୌଣସି ଅର୍ଗାନାଇଜେସନ୍ ଆପଣଙ୍କୁ କୌଣସି ବି ପଇସା ଦେଉଛନ୍ତି, ତ ତା'ର ଭ୍ୟାଲିଡେଟ୍ ଡକୁମେଣ୍ଟ ତାଙ୍କ ପାଖରେ ରହିବା ଉଚିତ। ଦ୍ୱିତୀୟ ଜିନିଷ, ଆପଣଙ୍କର ଅଥେଣ୍ଟିକ୍ ଆଇଡେଣ୍ଟିଟି ପ୍ରୁଫ୍ ସହିତ ଆପଣଙ୍କ ଅଥେଣ୍ଟିକେଟ୍ ଡକୁମେଣ୍ଟ ରହିବା ଦରକାର। ତତ୍ ସହିତ ଯଦି ତା ପୂର୍ବରୁ ଆପଣ ଡକୁମେଣ୍ଟ ଦେବା ପୂର୍ବରୁ ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ପଇସା ପ୍ରୋଭାଇଡ଼ କରୁଛି, ତାମାନେ ଆପଣ ଜାଣି ରଖିବେ ଆପଣ ଫ୍ରଡ଼ଷ୍ଟରର ଶିକାର ହେବାକୁ ଯାଉଛନ୍ତି। କୌଣସି ବଡ଼ ସଂସ୍ଥା ହ୍ୱାଟ୍ସଆପ୍ରେ ଆପଣଙ୍କୁ ମେସେଜ୍ କରିବା ପୂର୍ବରୁ ଗୋଟେ ହ୍ୱାଟ୍ସଆପ୍ ପରମିସନ୍ ମାଗନ୍ତି। ଯଦି ଆପଣ ସେ ପରମିସନ୍କୁ ୟେସ୍ କରୁଛନ୍ତି ବା ଅଟୋ ରେସ୍ପଣ୍ଡରକୁ ୟେସ୍ କରୁଛନ୍ତି, ତାହେଲେ ସେମାନେ ହ୍ୱାଟ୍ସଆପ୍ରେ ଆପଣଙ୍କ ସହିତ କଥାବାର୍ତ୍ତା ହେଇପାରିବେ।
ଆରେ, ତମ ଫୋନ୍ ରିଙ୍ଗ ହେଉଛି।
ହଁ, ଯାଉଛି। ଆରେ, ସେଇମାନେ କଲ୍ କରୁଛନ୍ତି।
ଉଠଉନ, ଉଠା।
ହ୍ୟାଲୋ।
ପେମେଣ୍ଟଟା କଲେ କି ସାର୍?
ଆରେ, ସେ ଟଙ୍କା ମାଗୁଛି।
ସିଏ ଯେଉଁ ଟଙ୍କାଟା ପଠେଇଛି ତାକୁ ରିଟର୍ନ କରିଦିଅ। ସ୍ପିକର ଦିଅ।
ତମ ବ୍ୟାଙ୍କ ଡିଟେଲ୍ସ ଦିଅ, ଯେଉଁ ଟଙ୍କାଟା ପଠେଇଥିଲ ମୁଁ ରିଟର୍ନ କରିଦେବି।
ଆପଣଙ୍କୁ ପୁରା ଲୋନ୍ ଆମାଉଣ୍ଟଟା ରିଫଣ୍ଡ କରିବାକୁ ପଡ଼ିବ। That two ଆମ ବ୍ୟାଙ୍କ ଆକାଉଣ୍ଟରେ ନୁହଁ, ଆମେ ଗୋଟେ ଲିଙ୍କ ଦେବୁ, ସେଇଥିରେ ଆପଣ ପେମେଣ୍ଟ କରିବେ।
ଯଦି ଟଙ୍କା ଫେରି ପାଇବାକୁ ଚାହୁଁଛ, ତାହେଲେ ତମ ଟର୍ମ ଆଣ୍ଡ କଣ୍ଡିସନରେ ନୁହେଁ, ମୁଁ ଯାହା କହୁଛି ସେଇଆ କର। ମୁଁ କୌଣସି ଲିଙ୍କ ଦେଇ ଟଙ୍କା ପଠେଇ ପାରିବି ନାହିଁ। ତମେ ମୋତେ ଡାଇରେକ୍ଟ ତମ ବ୍ୟାଙ୍କ ଡିଟେଲ୍ସ ଦିଅ, ମୁଁ ତମ ଟଙ୍କା ପଠେଇଦେବି।
ସାର୍, ମୋତେ ଲାଗୁଛି ଏଇ ଲୋକର ଦିମାଗି ହାଲତ ଠିକ୍ ନାହିଁ। ଆପଣ ଟିକେ କଥା ହେଇଯାଆନ୍ତୁ, ମୁଁ ପାରିବିନି।
ମିଷ୍ଟର ଅଭିଷେକ, ତମେ ଅଭିଷେକ ଭଟ୍ଟାଚାର୍ଯ୍ୟ, ଅଭିଷେକ ବଚ୍ଚନ ନୁହଁ ଯେ ତମ ଟର୍ମ ଆଣ୍ଡ କଣ୍ଡିସନରେ ଆମେ ରାଜି ହେଇଯିବୁ। ତମ ପାଖକୁ ଗୋଟେ ଲିଙ୍କ ପଠାଇ ଦିଆଯାଉଛି, ସେଇ ଲିଙ୍କରେ ପେମେଣ୍ଟ କରିଦିଅ, ନହେଲେ ଆମକୁ ଆଉ ଦୋଷ ଦେବନି।
ମୋତେ ଡରେଇବାକୁ ଚେଷ୍ଟା କରନି। ମୁଁ ଏ ମଇଦାନର ପୁରୁଣା ଖେଳାଳି। ତମ ନାଡ଼ି ନକ୍ଷତ୍ର ମୋତେ ବେଶ ଜଣା। ରଖ ଫୋନ୍, ଇଡିଅଟ୍ କୋଉଠିକାର।
ପୁଣି ଗୋଟେ ଦିନ ପରେ ମୋତେ କଲ୍ କଲେ, ତ ମୁଁ ତାଙ୍କୁ କହିଲି କି ମୋ ଆକାଉଣ୍ଟରେ ଯେଉଁ ପେମେଣ୍ଟଟା ଆସିଛି ମୁଁ ଆପଣଙ୍କୁ ରିଟର୍ଣ୍ଣ କରିବି, ଆପଣ ମୋତେ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଦିଅନ୍ତୁ। ଗୋଟେ ଝିଅ ଫୋନ୍ରେ କହିଲା କି ଆମେ ଆକାଉଣ୍ଟ ନମ୍ବର ଦେବୁନି, ଆମେ ଗୋଟେ ଲିଙ୍କ ପଠାଉଛୁ, ସେ ଲିଙ୍କରେ ଆମକୁ ପେମେଣ୍ଟ କର। ମୁଁ କହିଲି ମୁଁ କୌଣସି ଲିଙ୍କରେ ପଇସା ପଠାଇବିନି, କେବଳ ବ୍ୟାଙ୍କ ଆକାଉଣ୍ଟରେ ଟ୍ରାନ୍ସଫର୍ କରିବି। ଏଇ କଥା ଶୁଣିକି ସେମାନେ ମୋତେ ଶୋଧିଲେ।
ଯେତେ ଧମକ ଗାଳିଗୁଲଜ କଲେ ମଧ୍ୟ ଆପଣ ନ ଜାଣି କୌଣସି ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ। ଲିଙ୍କରେ କ୍ଲିକ୍ କରିବା ଦ୍ୱାରା ତା ଅଣ୍ଡରରେ ଗୋଟେ APK files ଥାଏ, ଯେଉଁଥିରେ କି ଆପଣଙ୍କୁ ସେ କିଛି ପରମିସନ୍ ମାଗିବ, ଆକାଉଣ୍ଟସଠୁ ଆରମ୍ଭ କରି ଆପଣଙ୍କର ଆପ୍ଲିକେସନ୍ ପର୍ଯ୍ୟନ୍ତ। ସେ ପରମିସନ୍ରେ ଯଦି ଆପଣ ୟେସ୍ କରୁଛନ୍ତି, ସେ ଆପଣ ଆଣ୍ଡ୍ରଏଡ଼ଠୁ ଆରମ୍ଭ କରି ଆପଣଙ୍କ ଗ୍ୟାଲେରୀଠୁ ଆରମ୍ଭ କରି ଆପଣଙ୍କର ଫାଇନାନ୍ସିଆଲ ଆକାଉଣ୍ଟ ଡିଟେଲ୍ସ ତାଙ୍କ ପାଖକୁ ଚାଲିଯିବ, ଯାହାଦ୍ୱାରା କି ଆପଣ ଆଗକୁ ଯାଇକି ଠକାମିର ଶିକାର ହେବେ।